କାଳି ମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ରକ୍ତଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ଡାକ୍ତରଖାନାକୁ ଆସୁଥିବା ଗରିବ ରୋଗୀମାନେ ରକ୍ତ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କାଳି ମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିଳ୍ପ ଉଦ୍ୟୋଗୀ ସଂଗ୍ରାମ କେଶରୀ ଦାସଙ୍କ ଦ୍ୱାରା ଏହି ଶିବିର ଉଦ୍ଘାଟନ କରାଯାଇଥିଲା। ମୋଟ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ୍ ସନ୍ତୋଷ ଅଗସ୍ତିଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ କରାଯାଇଥିବା ବେଳେ ସଦସ୍ୟ ପାର୍ଥ ପ୍ରତିମ କର, ଆୟନ ସେନ, ବିଶ୍ୱଜିତ ରାଉତ, ସରୋଜ ମହାପାତ୍ର, ଜୀବନ ନାୟକ, ମନ୍ମଥ ବଗ, ଅବିନାଶ ନାୟକ, ବିଶ୍ୱଜିତ ରାଉତ, ସନ୍ଦୀପ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। Bureau report, Swastik reporter.
ହଁ, କୁହ, ଆଜି ଏଠି କ'ଣ ହେଉଛି ପ୍ରୋଗ୍ରାମ?
କାଳି ମନ୍ଦିର ଚେରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ କରାଯାଇଛି। ଏ ରକ୍ତଦାନରେ ଆମେ ବର୍ତ୍ତମାନ ଖରାଦିନ, ରକ୍ତର ଚାହିଦା ବହୁତ ରହୁଛି। ତେଣୁକରି ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ କୌଣସି ଆକ୍ସିଡେଣ୍ଟ କେସ୍ ଆସୁଛି, ଟ୍ରମା ସେଣ୍ଟରରେ ରକ୍ତର ଅଭାବ ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଆମେ ଏକ ରକ୍ତଦାନ ଶିବିର ଆୟୋଜିତ କରିଛୁ। ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ସହଯୋଗ ହେଉଛି, ରକ୍ତଦାନ ଚାଲିଛି। ମୋତେ ଲାଗୁଛି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ ରକ୍ତ ଦେବୁ ଆଜି। ଏହି ପ୍ରୋଗ୍ରାମ ଆମେ ମାସେ ହେଲା ଧରି ଅର୍ଗାନାଇଜ୍ କରି ଆସୁଛୁ।
କୁହନ୍ତୁ।
ତାର ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ଏକ ପଦକ୍ଷେପ ନେଲୁ ଯେ ରକ୍ତଦାନ କରିବୁ ଏବଂ ତା ଦ୍ୱାରା କିଛି ଲୋକ
ରକ୍ତଦାନ ହେଲା ମହତ୍ ଦାନ। କାଳି ମନ୍ଦିର ଦୁର୍ଗା ପୂଜା କମିଟିର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସହଯୋଗ ଇଏ ହେଲା ଆମର ମୁଖ୍ୟ ଲକ୍ଷ୍ୟ।
ମୁଁ ଧନ୍ୟବାଦ ଦେବି କାଳି ମନ୍ଦିର ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଯେ ଏହି ପଦକ୍ଷେପ ନେଇଥିବାରୁ। ଆଉ ରକ୍ତ ଆମର ସବୁବେଳେ ଦରକାର, ବହୁ ପେସେଣ୍ଟମାନଙ୍କର ଦରକାର, ସ୍ପେସିଆଲି ଥାଲାସେମିଆ ପେସେଣ୍ଟମାନଙ୍କର ତ ମାସକୁ ଥରେ ରକ୍ତ ଦରକାର। ତ ତା ପାଇଁ ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ଷ୍ଟକ୍ ରହିବା ଦରକାର। ତ ଏହି ପଦକ୍ଷେପ ପାଇଁ କାଳି ମନ୍ଦିର ଦୁର୍ଗା ପୂଜା କମିଟିକୁ ମୁଁ ଧନ୍ୟବାଦ।
ଆଉ ଥରେ ଧନ୍ୟବାଦ ଦେବି ଯେଉଁମାନେ ରକ୍ତଦାତାମାନେ ଆମକୁ ଆସି ସହଯୋଗ କରିଛନ୍ତି, ତାଙ୍କ ରକ୍ତଦାନ ନେଇଛନ୍ତି। ରକ୍ତଦାନ ଏକ ମହତ୍ ଦାନ।